ସୌମ୍ୟରଞ୍ଜନ ରଣମନ୍ଥନ। ମୋ ଗ୍ରାମ ହେଉଛି ଜାମବଣିଆ, ଥାନା ଧର୍ମଶାଳା।
ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କାହିଁକି ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ଆକ୍ଚୁଆଲି ମୁଁ ବିଗତ କିଛି ଦିନ ହେବ ଗୋଟେ ଭୁଲ ରାସ୍ତାରେ ପରିଚାଳିତ ହୋଇଯାଇଥିଲି, ଯେଉଁଟାକି ଅସତ୍ୟ ରାସ୍ତା। ତେଣୁ ମୁଁ ବର୍ତ୍ତମାନ ସତ୍ୟ ରାସ୍ତାରେ ଯିବାକୁ ଚାହୁଁଛି, କାରଣ ମୋର 10 ବର୍ଷ ହେଲା ମୁଁ ଯାହା ପାଖରେ ଆଜି କାମ କରି ଆସୁଛି, ମାନେ ମୋର ଭାଇ ଲିକୁ ଭାଇ, ଧର୍ମଶାଳାର, ସେ ଜଣେ ସମାଜସେବୀ ଆଉ ବହୁତ ଗରିବ ଲୋକଙ୍କର ସାହା ଭରସା। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତ 10 ବର୍ଷ ହେଲା ମୁଁ ତାଙ୍କ ପାଖରେ ଥିଲି, ଇମାନଦାର ଥିଲି। ତେଣୁ ଯେତେବେଳେ ବର୍ତ୍ତମାନ ମୁଁ ଭୁଲ ରାସ୍ତାରେ ପରିଚାଳିତ ହେଇଗଲି, ମୋତେ ଆକ୍ଚୁଆଲି ରାତିରେ ନିଦ ହେଲାନି, ମୁଁ ଠିକ୍ସେ ମାନେ ବଞ୍ଚିପାରିଲିନି।
ଦୀର୍ଘ 10 ବର୍ଷର ସମ୍ପର୍କ କାହିଁକି ଭୁଲ ରାସ୍ତାରେ ଗଲେ? କିଏ ଆପଣଙ୍କୁ ପ୍ରରୋଚନା ଦେଲା?
ଆକ୍ଚୁଆଲି ମୁଁ 10 ବର୍ଷ ହେଲା ଭାଇଙ୍କ ପାଖରେ ଥିଲି। ମୋତେ ମାନ୍ୟବର ବିଧାୟକଙ୍କର ପାଖ ଲୋକ ଅକ୍ଷୟ କୁମାର ନାୟକ ବହୁତ ପ୍ରକାର ପ୍ରଲୋଭନ ଦେଖାଇ ମୋତେ ଭୁଲ ରାସ୍ତାରେ ନେଇଥିଲେ। ଆଉ ମଣିଷ ମାତ୍ରେ ମଣିଷ ସବୁ ସମସ୍ତଙ୍କ ଜୀବନରେ ଏମିତି ଭୁଲ ସମସ୍ତେ କରିପାରନ୍ତି, କିନ୍ତୁ ମୁଁ ଭୁଲ ରାସ୍ତାଟା ଏଇଆ, ମୋତେ ଆକ୍ଚୁଆଲି ପଇସାର ଲୋଭ ଦେଖାଇଲେ।
କ'ଣ ଟିକେ ଗଣମାଧ୍ୟମ ଆଗରେ?
ଭାଇଙ୍କର, ଲିକୁ ଭାଇଙ୍କର, ମାନ୍ୟବର ବିଧାୟକଙ୍କର ଶତ୍ରୁତା ତ ଚାଲି ଆସିଛି ବର୍ତ୍ତମାନ ବିଗତ ଦିନରେ, ଯେହେତୁ ଭାଇ ସମାଜସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କର ସେଇଟା ପ୍ରିୟ ନୁହେଁ। ତେଣୁକରି ସେଇ ଇଏରେ ମୋତେ ଅକ୍ଷୟ କୁମାର ନାୟକ ବହୁତ କିଛି ପ୍ରଲୋଭନ ଦେଖାଇ ଭାଇଙ୍କ ଏଗନେଷ୍ଟରେ ଯିବାକୁ ଚାହିଁଲେ। ଭାଇ ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ଯେଉଁ ବିଷ ଦେଇଛି, ମୁଁ ତ ଫେରେ ତାଙ୍କ ସମ୍ମାନଟା ଯେଉଁ ଚାଲିଯାଇଛି, ଆଉ ଆଗକୁ ଚେଷ୍ଟା ଚାଲିଛି ମୋର ତାଙ୍କ ସମ୍ମାନ ଫେରିଆସୁ। ସେ ଜଣେ ବହୁତ ଭଲ ଲୋକ। ତାଙ୍କ ବାପା ଧର୍ମଶାଳା ଏରିଆ ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟରେ CDM ଥିଲେ, ଲୋକଙ୍କ ଗରିବ ଲୋକଙ୍କର ସେବା କରୁଥିଲେ। ତେଣୁ ସିଏ ବି ସେମିତି ଗରିବ ଲୋକଙ୍କର ସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଦେହରେ ସେଇଟା ଯାଏନି।
ଅଚାନକ କ'ଣ ହେଲା ଯେ ଆପଣ ବାଧ୍ୟ ହୋଇ ନିଜ ମାଲିକ ନାଁରେ ଏତଲା ଦେବାକୁ ଗଲେ?
ମୋତେ ଦେଖନ୍ତୁ, ମୋତେ ସେମାନେ ଧମକ ଦେଇକି ବହୁତ କିଛି ମାନେ ପ୍ରେସରରେ, ଅକ୍ଷୟ କୁମାର ନାୟକ ମୋତେ ଧମକ ଦେଲା। ମୋର ମାନେ ମୋତେ 15 ଦିନ କାଳ ପାଖରେ ରଖିକି ପୁରା କବ୍ଜାରେ ରଖିଲେ, ଯେଉଁଟାକି ମୁଁ ବହୁତ କିଛି ପ୍ରେସରରେ ଯାଇକି ଏସବୁ ଷ୍ଟେପ୍ ନେଲି। କିନ୍ତୁ ମୁଁ ସେଇ ଭୁଲ ରାସ୍ତାରେ ମୋତେ ଆକ୍ଚୁଆଲି ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେ ଗାଡ଼ି ସବୁ କାହା ନାଁରେ ଅଛି?
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେସବୁ ମୋ ନାଁରେ ଭାଇ କରିଥିଲେ, ଯିଏକି ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋର ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ ସେ ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋର ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ ସେ ଗାଡ଼ି ଗୁଡ଼ା ମୋ ନାଁରେ ଅଛି, ଯେଉଁଟାକି ଅକ୍ଷୟ କୁମାର ନାୟକ ବର୍ତ୍ତମାନ ସେ ଗାଡ଼ିରୁ ଥାନାକୁ ହ୍ୟାଣ୍ଡ ଓଭର 3ଟା ଗାଡ଼ି ହେଲା, ଆଉ ରେଷ୍ଟ ଯେଉଁ 2ଟା ଗାଡ଼ି ସେ କ'ଣ କଲା ନା ଗ୍ରେଡ଼ରଟା ତା କଷ୍ଟଡ଼ି ଭିତରେ ନେଇ ଟାୟାରଟା ଖୋଲିଦେଲା, ଯେଉଁଟାକି ଥାନାବାଲା ନେଇପାରିଲେ ନାହିଁ। ବର୍ତ୍ତମାନ ଗ୍ରେଡ଼ରଟା ତା ଭିତରେ ରଖି ମୋତେ ସେ ବନ୍ଧୁଙ୍କ ମୁନରେ ଗ୍ରେଡ଼ରଟା ତା ନାଁରେ କରି ପକାଇଲା, ଯେଉଁଟାକି ଗ୍ରେଡ଼ର ବର୍ତ୍ତମାନ ତା ନାଁରେ ଓନରସିପ୍ ଚେଞ୍ଜ ହେଇଯାଇଛି। କିନ୍ତୁ ମୋର ଗୋଟେ ହାଇୱା ବର୍ତ୍ତମାନ ଷ୍ଟିଲ୍ ନାଉ ମୋ ନାଁରେ ଅଛି, କିନ୍ତୁ ସିଏ ବର୍ତ୍ତମାନ ମୋତେ ଫେରଉନାହିଁ, ଆଉ ଯେଉଁଟାକି ମାନେ ଜୋର ଜବରଦସ୍ତ ସେଇଟା ରଖିକି ଚଲାଉଛି।
ଏଇ ଯୋଉ ଗ୍ରେଡରଟି ଅଛି ଆପଣଙ୍କର ଅକ୍ଷୟ ନାୟକ ରଖିଛି, ତା ଏଗେନଷ୍ଟରେ ଆପଣ ଏଫଆଇଆର କରିବେ?
ଆଜ୍ଞା, ମୁଁ ବର୍ତ୍ତମାନ ଥାନା
ଆଇନର ଦ୍ୱାରସ୍ଥ ହେବି। ବର୍ତ୍ତମାନ ମୋର ଯୋଉ
ରଖିଛି ମୋ ନାଁରେ ଅଛି, ସେଇଟା ମୁଁ ଏଫଆଇଆର ଦେବି। ଆଉ ଗ୍ରେଡ଼ରଟି ଯେହେତୁ ମୋତେ ଧମକ ଚମକ କରି ନୋଟାରୀ ଆଫିଡେଭିଟ୍ କରି ଗ୍ରେଡ଼ରଟା ତା ନାଁରେ ଓନରସିପ୍ ଚେଞ୍ଜ କରିଦେଇଛି, କିନ୍ତୁ ମୋଠୁ ସେ ଟଙ୍କାଟେ ପାଇବାର କୌଣସି ଯୋଗ୍ୟତା ତାର ନାହିଁ କି ନାହିଁ, ସେଇଟା ତ କୋର୍ଟରେ ଚାଲିଛି ସେ କେସ୍।
ଏ କେସ୍ ପୋଲିସର ମୁଖ୍ୟ ଭୂମିକା କ'ଣ ଥିଲା?
ପୋଲିସ ଆକ୍ଚୁଆଲି ଦେଖନ୍ତୁ, ଆମ ଥାନା ଅଧିକାରୀ ମୋତେ ଡାକିକି ସିଏ ବି ମୋତେ ବହୁତ କିଛି ବୁଝେଇକି ଅକ୍ଷୟ ନାୟକ ଫରରେ ଯିବା ପାଇଁ କହିଲେ। ମୁଁ ତାଙ୍କ ଫରରେ ଗଲି, ଯେଉଁଟାକି ଆଜି ମୋ କେସ୍ ବି ସିଏ ଉଠେଇଲାନି। ଆଉ ମୋ କେସ୍ଟା ଯେଉଁ ମୋ ନାଁରେ କରିଥିଲା ମିଥ୍ୟା କେସ୍, ସିଏ ବି ଉଠେଇଲାନି। କାରଣ ଦୀପରଞ୍ଜନ ସାମଲ ତାଙ୍କୁ ଗୋଟେ ଚେକ୍ ଦେଇ ଦେଇଥିଲେ ମୋର ସେଭିଂ ଆକାଉଣ୍ଟ କୋଟିଏ 29ର, ସେ ଗୋଟେ ଫଲ୍ସ କେସ୍ ମୋ ଉପରେ ଲଗେଇଥିଲେ, ଯେଉଁଟାକି ଥାନା ଅଧିକାରୀ କହିଥିଲେ ସେ କେସ୍ ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ସେଇଟା ସେ ଉଠେଇଲେନି। ସେଥିଲାଗି ରାକେଶ କୁମାର ତ୍ରିପାଠୀ ସାର୍ କହିଥିଲେ ଯେ ତୋର ଏଇ ଯେଉଁ କେସ୍ଟା ଚାଲିଛି, ଏ କେସ୍ ଯେଉଁ ମିଥ୍ୟା କେସ୍ଟା ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ତେଣୁକରି ତୁ ତାଙ୍କ ସପୋର୍ଟରେ ଯାଇକି ହିମାଂଶୁ ଶେଖର ସାହୁଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଟାକି ମୁଁ ନେଇଥିଲି।
ଅଧିକାରୀ ଆପଣଙ୍କ ଏ ବିଷୟରେ
ଅକ୍ଷୟ କୁମାର ନାୟକ ଏଥିରେ ଦାୟୀ ନା ଆଉ କିଏ ଅଛନ୍ତି? ମୁଖ୍ୟ କର୍ପୋରେଟର କିଏ?
ମୁଖ୍ୟ ଶୁଣନ୍ତୁ, ଏଥିରେ ଦାୟୀ ଆକ୍ଚୁଆଲି ଅକ୍ଷୟ କୁମାର ନାୟକ, ତାଙ୍କ ପଛରେ ପ୍ରଶାସନ ବି ଦାୟୀ। ପ୍ରଶାସନ ସପୋର୍ଟ କରୁଛନ୍ତି ତାଙ୍କୁ। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମୁଁ ବର୍ତ୍ତମାନ ପ୍ରଶାସନ ଯେଉଁ ସପୋର୍ଟରେ ଯାଇଥିଲି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ମାନ୍ୟବର ବିଧାୟକ ସପୋର୍ଟ କରୁଛନ୍ତି ଅକ୍ଷୟ କୁମାର ନାୟକକୁ। ଅକ୍ଷୟ କୁମାର ନାୟକ ଆଜ୍ଞା, ସିଏ ଗୋଟିଏ ଲୋକ ଯିଏକି ମାନେ ଲିକୁ ଭାଇଙ୍କୁ ପୁରା ବ୍ଲେମ୍, ବଦନାମ, ଯେଉଁଟାକି ସିଏ ସେ କ୍ୟାରେକ୍ଟର ନୁହଁ, ତାଙ୍କୁ ସେଇ କ୍ୟାରେକ୍ଟରରେ ପହଞ୍ଚେଇ ଦେଲେ, ବଦନାମ କରିଦେଲେ। ସେ ଚାହାନ୍ତି ଯେ ଲିକୁ ଭାଇ ଯେଉଁ ସମାଜସେବା କରୁଛନ୍ତି, ସେଥିରୁ ସେ ଦୂରେଇ ରୁହନ୍ତୁ।
ଆଜି ଯେଉଁ ପ୍ରେସମିଟ୍ ଆପଣ କରୁଛନ୍ତି, ନିଜ ଇଚ୍ଛାରେ କରୁଛନ୍ତି ନା କିଏ ଆପଣଙ୍କୁ କହିଛି କରିବା ପାଇଁ?
ନାଇଁ, ଆଜି ଯେଉଁ ପ୍ରେସମିଟ୍ ମୁଁ କରୁଛି, ମୋ ନିଜ ଇଚ୍ଛାରେ। ମୁଁ ସତ୍ୟ ପଥରେ ଯିବାକୁ ଚାହୁଁଛି। 10 ବର୍ଷ ହେଲା ଇମାନଦାରରେ ରହିଛି ଲିକୁ ଭାଇଙ୍କର।
ଯେଉଁ ପ୍ରେସମିଟ୍ ଆପଣ କରୁଛନ୍ତି, ନିଜ ଇଚ୍ଛାରେ କରୁଛନ୍ତି ନା କିଏ ଆପଣଙ୍କୁ କହିଛି କରିବା ପାଇଁ?
ନାଇଁ, ଆଜି ଯେଉଁ ପ୍ରେସମିଟ୍ ମୁଁ କରୁଛି, ମୋ ନିଜ ଇଚ୍ଛାରେ। ମୁଁ ସତ୍ୟ ପଥରେ ଯିବାକୁ ଚାହୁଁଛି। 10 ବର୍ଷ ହେଲା ଇମାନଦାରରେ ରହିଛି, ଲିକୁ ଭାଇଙ୍କର ମାନେ ସବୁଠୁ ନିକଟତର ହେଇ ରହିଥିଲି। ମାନେ ମୋ ଜୀବନରେ ମୁଁ କେବେ ତାଙ୍କ ସହିତ ବେଇମାନି କରିପାରିବିନି, କାରଣ ଆମେ ଜାତିରେ କ୍ଷତ୍ରିୟ, ଆମେ ଜୀବନ ଦେବୁ। କିନ୍ତୁ ଯେଉଁ ଭୁଲ ରାସ୍ତାରେ ପରିଚାଳିତ ହେଇ ଯାଇଥିଲି, ବର୍ତ୍ତମାନ ମୋତେ ଭଗବାନ ମୋତେ ସେ ରାସ୍ତା ଠିକ୍ ସଠିକ୍ ରାସ୍ତା ଦେଖାଇ ଦେଇଛନ୍ତି। ମୁଁ ଆଗକୁ ସଠିକ୍ ରାସ୍ତାରେ ଯିବାକୁ ଚାହୁଁଛି। ତେଣୁ ଏଥିରେ ମୋର କାହାର ମୋତେ ପ୍ରେସର ହେଇନି କି କିଛି ନାହିଁ। ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଭାଇଙ୍କ ପାଇଁ, ତାଙ୍କ ସମ୍ମାନ ଫେରାଇବା ପାଇଁ ଯଥା ଚେଷ୍ଟା କରିବି। ସେଥିପାଇଁ ମୋ ଯଦି ଜୀବନ ଚାଲିଯାଏ, ମୋର କିଛି ଦୁଃଖ ନାହିଁ।
ଲିକୁବାବୁଙ୍କ ନାଁରେ ଯେଉଁ ଆପଣ ଆଲିଗେସନ କରିଥିଲେ?
ଭାଇଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲି, ସେଇଟା ମୋତେ ବାଧ୍ୟତାମୂଳକ ଦିଆଯାଇଥିଲା।
କିଏ ଆପଣଙ୍କୁ ବାଧ୍ୟ କରିଥିଲା ଦେବା ପାଇଁ?
ସେଥିରେ ମୋତେ ବାଧ୍ୟ କରିଥିଲେ ଅକ୍ଷୟ କୁମାର ନାୟକ କରିଥିଲେ। ତାପରେ ଆପଣଙ୍କର ଥାନା ଅଧିକାରୀ ବି ତାଙ୍କର ସପୋର୍ଟ ଥିଲା।
କଣ ଥିଲା କହିବେ ଯେ ଘଟଣାର ପୃଷ୍ଠଭୂମି ଟିକେ?
ସେ ଘଟଣା ମୁଖ୍ୟ କ'ଣ ଥିଲା?
ଘଟଣାର ମୁଖ୍ୟ, ଯେହେତୁ ସେ ଥାନା ଘେରାଉ କରିଥିଲେ ପ୍ରଶାସନ ଏଗେନଷ୍ଟ ଯାଇକି, ସେମାନେ ଯେହେତୁ ଦୋଷ ବି କରିନାହାନ୍ତି, ଯେଉଁ ଜିନିଷଟା ତାଙ୍କର ବେଲ୍ ହେଇଯାଉଥିଲା, ସେଥିପାଇଁ ସେକେଣ୍ଡ କେସ୍ ଇସ୍ୟୁ କଲେ ସେମାନେ ବେଲ୍ ନ ହେବା ପାଇଁ, ଯେଉଁଟାକି 307, ମାନେ 307ରେ ତାଙ୍କୁ ମାନେ କ'ଣ ସେଇ କେସ୍ରେ ତାଙ୍କୁ ଛନ୍ଦିଦେଲେ।
ସେଟା ତ ଆପଣ ହିଁ ଏଫଆଇଆର ଦେଇଥିଲେ ନା ତାଙ୍କ ନାଁରେ?
ମୁଁ ଏଫଆଇଆର୍ ଦେଇଥିଲି, କିନ୍ତୁ ଏଫଆଇଆର୍ ମୋର ଶୁଣନ୍ତୁ ଆଜ୍ଞା, ମୁଁ ଯାହା ପାଖରୁ ଖାଇଛି 10 ବର୍ଷ ହେଲା, ସିଏ ମୋର ଅନ୍ନଦାତା। ତାଙ୍କ ନାଁରେ ଏଫଆଇଆର୍ କରିବାକୁ କେବେ ମୋର ହାତ ଯିବନି। ମୋ ଆଖି ବର୍ତ୍ତମାନ ଖୋଲିଯାଇଛି, ମୁଁ ସତ୍ ପଥରେ ଯାଉଛି। ମୋତେ ସେ ଏଫଆଇଆର୍ ଡକାଯାଇଥିଲା, ଆଉ କେଉଁଠି ଡକା ହେଇଥିଲା, କେଉଁ ରୁମ୍ରେ ରଖିଥିଲା, ତା ସିସିଟିଭି ଫୁଟେଜ୍ ବି ଆପଣ ଚାହିଁଲେ ଆଣିପାରିବେ।
କୋଉଠି ଜାଗାରେ ଡକାଯାଇଥିଲା?
ଆପଣ ଗଣମାଧ୍ୟମ ରିକ୍ୱେଷ୍ଟ, ଏସ୍ଡିପିଓଙ୍କ ଅଫିସ୍ ଭିତରେ ଏସ୍ଡିପିଓ ସାର୍ ନିଜେ ଏଫଆଇଆର୍ ଡାକିଥିଲେ ଆଉ ମୁଁ ଲେଖିଥିଲି ଲିକୁ ଭାଇଙ୍କ ଏଗନେଷ୍ଟରେ, ଯେଉଁଟାକି ମୋର ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ଲେଖିଥିଲି।
ଏସଡିପିଓଙ୍କ ନାଁଟା କ'ଣ?
ଏସ୍ଡିପିଙ୍କ ନାଁ ସଞ୍ଜୟ କୁମାର କ'ଣ ସମଥିଙ୍ଗ, ମୋର ଆକ୍ଚୁଆଲ ଟାଇଟେଲ୍ ମନେ ନାହିଁ। କିନ୍ତୁ ସେ ଦେଇଥିଲେ।
ସିଏ ଆପଣଙ୍କୁ ପ୍ରରୋଚନା ଦେଇଥିଲେ?
ଶୁଣନ୍ତୁ, ଏଥିରେ ଆମର ଥାନା ଅଧିକାରୀ IIC sir, SDPO sir, SDPO ସାର୍ଙ୍କ ମାନେ ସେ ଡାକିଥିଲେ, ଯାହା ଯାହା ମୁଁ ଲେଖିଥିଲି। ମୋର ଆକ୍ଚୁଆଲି ସେମିତି ଆନ୍ତରିକତା ନାହିଁ। ମୁଁ ଯାହା ପାଖରୁ ଅନ୍ନ ଖାଇବି, ଦାନ, ସିଏ ମୋର ଅନ୍ନଦାତା, ତାଙ୍କ ଏଗନେଷ୍ଟ ଯିବା ପାଇଁ। ତେଣୁକରି ମୁଁ ଏଇ ଯେଉଁ ଅସତ୍ୟ ରାସ୍ତାରେ ଯାଉଥିଲି।
ଏଫଆଇଆର ତମେ ଲଜ୍ କରିନା, ତମକୁ ବାଧ୍ୟବାଧକତା କରାଯାଇଛି?
ଆଜ୍ଞା, ମୋତେ ବାଧ୍ୟ କରାହେଇଥିଲା। ତେଣୁ ସେଥିପାଇଁ ମୁଁ ଏବେ
ସେଥିପାଇଁ କର୍ବଟ ଥିଲେ କିଏ କିଏ ମୁଖ୍ୟ?
ମୁଖ୍ୟ ଥିଲେ ଅକ୍ଷୟ କୁମାର ନାୟକ।
ପଛପଟରେ କିଏ ଅଛି?
ପଛପଟରେ ଆମର ପ୍ରଶାସନର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅଛନ୍ତି, ଯେଉଁଟାକି ତାଙ୍କୁ ସପୋର୍ଟ ମିଳୁଛି କାହାକୁ? ଅକ୍ଷୟ କୁମାର ନାୟକକୁ। ସେ ସେଥିପାଇଁ ଏସବୁ ଜିନିଷ କରୁଛନ୍ତି। ମୋ ନାଁରେ ନା କେସ୍ ଉଠେଇଲେ, ମୋତେ ମିଥ୍ୟା। ପଛପଟରେ ଆମର ପ୍ରଶାସନର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅଛନ୍ତି, ଯେଉଁଟାକି ତାଙ୍କୁ ସପୋର୍ଟ ମିଳୁଛି କାହାକୁ? ଅକ୍ଷୟ କୁମାର ନାୟକକୁ। ସେ ସେଥିପାଇଁ ଏସବୁ ଜିନିଷ କରୁଛନ୍ତି। ମୋ ନାଁରେ ନା କେସ୍ ଉଠେଇଲେ, ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲ ରାସ୍ତାରେ ଦେଇଗଲେ।
ଆଚ୍ଛା, ଗୋଟେ କଥା ଉଠିଥିଲା, ଆପଣ ଯୋଉଦିନ ଅଫିସରୁ ଗାଡ଼ି ମେସିନ୍ ଉଠିଲା, ଆପଣଙ୍କୁ ସେଦିନ କୁଆଡ଼େ କିଡନାପ କରି ନେଇଥିଲେ। କିଏ କିଏ ନେଇଥିଲେ, କୋଉ ଜାଗାକୁ ନେଇଥିଲେ, କେତେବେଳେ ନେଇଥିଲେ, ଆଉ କିଏ କେତେବେଳେ ସାମିଲ ଥିଲେ, କୋଉ ଗାଡ଼ିରେ ନେଇଥିଲେ?
ମୋତେ ତାଙ୍କର ଗୋଟେ ଅଛି କାରାଭ୍ୟାନ୍, ସେ ଭିତରେ ମୋତେ ନେଇ ରଖିଥିଲେ। ସେଥିରେ ଦୀପକ ରଞ୍ଜନ ସାମଲ ଥିଲେ, ଗଣେଶ କୁମାର ନାୟକ ଥିଲେ, ଗଣେଶ ନାୟକ ତାଙ୍କ ପୁତୁରା, ଅକ୍ଷୟ କୁମାର ନାୟକଙ୍କ ପୁତୁରା ଥିଲେ, ଏସବୁ ଥିଲେ।
ଆପଣ କିଡନାପ କରି ନେଇଥିଲେ?
ଆଜ୍ଞା।
କୋଉ ଜାଗା ସେଟା ଥିଲା?
ସେଇଟା ଜାରକାର ଆମର ତାଙ୍କ ଯେଉଁ କର୍ପୂର ଷ୍ଟାଡ଼ିୟମ୍ ପାଖରେ ତାଙ୍କର ଅଫିସ୍ ଅଛି, ସେ ଅଫିସର କମ୍ପାଉଣ୍ଡ ଭିତରେ, ସେ ଗାଡ଼ି ଭିତରେ।
ଅକ୍ଷୟ ନାୟକଙ୍କ ଅଫିସ କମ୍ପାଉଣ୍ଡ ଭିତରେ?
ଭିତରେ ଆଜ୍ଞା।
ମାନ୍ୟବର ବିଧାୟକର ହାତ କ'ଣ କେମିତି କଣ ରହୁଛି?
ବିଧାୟକ ତାଙ୍କୁ ସପୋର୍ଟ କରୁଛନ୍ତି ଆଜ୍ଞା। ବିଧାୟକ ତାଙ୍କୁ ସବୁ ପ୍ରକାର ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଏ ମୋ ନାଁରେ କେସ୍ ଉଠାଉନାହାନ୍ତି, କହୁଛନ୍ତି ହିମାଂଶୁ ଶଙ୍କର ସାହୁଙ୍କ ନାଁରେ ଆହୁରି କେସ୍ କର।
ବିଧାୟକ ଆପଣଙ୍କୁ ଡାକିଥିଲେ?
ବିଧାୟକଙ୍କ ପାଖକୁ ମୋତେ ଅକ୍ଷୟ କୁମାର ନାୟକ ନେଇକି ଯାଇଥିଲେ ରାତି ପ୍ରାୟ 12:30 ଖଣ୍ଡେ ହେବ। ସେ ନେଇଯାଇଥିଲେ ଯାହା ତାଙ୍କର ITI ସ୍ଥିତ ବାସଭବନରେ ମୋତେ ନେଇକି ସେଇଠିକି ଯାଇଥିଲେ।
ବିଧାୟକ ସେଠି କ'ଣ କହିଲେ ଆପଣ?
ବିଧାୟକ ମୋତେ ସେଇ କଥା ବୁଝେଇଲେ, କହିଲେ ଅକ୍ଷୟ କୁମାର ନାୟକଙ୍କର ଯେଉଁ ପଇସାଟି ଅଛି ପାଇବାର ହିମାଂଶୁ ସାଙ୍ଗଠୁ, ଆପଣ ତୁମେ ସପୋର୍ଟ କର, ସେ ପାଇଯାଉ। କିନ୍ତୁ ଆକ୍ଚୁଆଲି ତାଙ୍କର କୌଣସି ପଇସା ପାଇବାର ନାହିଁ, ସେ ମିଥ୍ୟା କେସ୍ ଚାଲିଛି। ସେ ବର୍ତ୍ତମାନ କୋର୍ଟରେ ହିଁ ଡିସାଇଡ଼୍ ହେବ। ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କାରଣ
ଆଚ୍ଛା, ବିଗତ ଦିନରେ ଯେଉଁମାନେ ଆପଣଙ୍କୁ ଏଇ ସବୁ ଟପିକ୍ କରିବା ପାଇଁ ପ୍ରବର୍ତ୍ତେଇଥିଲେ, ସିଏ ଥାନା ଅଧିକାରୀ ହୁଅନ୍ତୁ ବା କୌଣସି ପବ୍ଲିକ ହୁଅନ୍ତୁ, ତା ଉପରେ ଆପଣ କିଛି ଲିଗାଲି ଆକ୍ସନ ନେବେ ବୋଲି ଭାବୁଛନ୍ତି?
ଲିଗାଲି ଆକ୍ସନ୍ କ'ଣ, ମୋତେ ତ କେହି ସପୋର୍ଟ ବି କରିନାହାନ୍ତି। ବର୍ତ୍ତମାନ ମୁଁ ଯେଉଁ ଛନ୍ଦି ହେଇକି ଅଛି, ଆମେ ମଧ୍ୟବିତ୍ତ ପରିବାରର ଜଣେ ମୁଁ ମାନେ ବ୍ୟକ୍ତି, ମୋର ପୁରା ଛନ୍ଦି ହେଇକି ଅଛି। କାରଣ ମୋତେ ଯେଉଁମାନେ ପ୍ରବର୍ତ୍ତେଇଥିଲେ ସେମାନେ କେହି ସପୋର୍ଟ କରୁନାହାନ୍ତି। ଯାହାକୁ ଫୋନ୍ କଲାବେଳକୁ 2 ଦିନ ପରେ ତୋର କେସ୍ ଉଠିଯିବ। ତେଣୁ ସେଥିଲାଗି ମୁଁ ବହୁତ ଫୋନ୍ କରିଛି, ମାନେ ବିଧାୟକଙ୍କୁ ଫୋନ୍ କରିଛି, ସେ ଉଠାଇ ନାହାନ୍ତି, ରିସିଭ୍ କରିନାହାନ୍ତି ମୋ ଫୋନ୍। ଆଇସି ସାର୍ଙ୍କୁ ଫୋନ୍ କରିଛି, ରାକେଶ ତ୍ରିପାଠୀ ସାର୍ଙ୍କୁ, ସିଏ ବି ମୋତେ କହିଛନ୍ତି ମୁଁ କଥା ହେଇଛି, 2 ଦିନ ପରେ କେସ୍ ଉଠିଯିବ ତୋର।
ଆଜି ଯେତେବେଳେ ପ୍ରେସ୍ ମିଟ୍ଟା କରୁଛନ୍ତି, ଯେତେବେଳେ ସେ ଓପନଲି କହୁଛନ୍ତି ଏଇ ଏଇ ଲୋକମାନେ ଅଛନ୍ତି ହେଉଛି ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯିବା ପାଇଁ ଯେତେବେଳେ ଆପଣଙ୍କୁ ପ୍ରବର୍ତ୍ତାଇଥିଲେ, ଏ ପ୍ରେସ୍ ମିଟ୍ ପରର ଅବସ୍ଥାଟା କ'ଣ ହେବ?
ଆଜ୍ଞା,
ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଅଛି ବୋଲି କହିବେ କି?
ଶୁଣନ୍ତୁ, ମୁଁ ସତ୍ୟ ପଥରେ ଯିବି, ମୁଁ କାହାକୁ ଡରି ନାହିଁ। ତେଣୁ ସତ୍ୟ ପଥରେ ଯିବି। ତେଣୁ ସେଥିପାଇଁ ମୋର ଭାଇର ଯେଉଁ ସମ୍ମାନ ହାନି ହେଇଛି, ସେ ସମ୍ମାନ ଫେରିଆସୁ। ଧର୍ମଶାଳାବାସୀ ଜାଣନ୍ତୁ ଯେ ଲିକୁ ବାବୁ ଆମର ଏଇ ଯେଉଁ ଧର୍ମଶାଳାବାସୀଙ୍କର ସେବା, ଗରିବ ଲୋକଙ୍କର ସେବା କରୁଛନ୍ତି, ସେଇଟା ପୁଣି ଜାରି ଚାଲିଛି, ବର୍ତ୍ତମାନ ଆଗକୁ ଜାରି ରହିବ, ଏ ସଂଘର୍ଷ ଚାଲିବ। ମୁଁ ଯେଉଁ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇଙ୍କ ସମ୍ମାନ ଫେରି ଆସୁ, ମୁଁ ଯେଉଁ ଭୁଲ କରିଛି ତାର ଦଣ୍ଡ ମୋତେ ମିଳୁ, ସେଥିପାଇଁ ମୋ ଜୀବନ ବି ଚାଲିଯାଉ, ମୋର ଦୁଃଖ ନାହିଁ। କିନ୍ତୁ ମୁଁ ଭୁଲ କରିଛି, ମେ ବି ମୋର କିଛି ମୋତେ ସେମାନେ ପ୍ରଲୋଭନରେ, ମାନେ ମଣିଷ ମାତ୍ରକେ ଭୁଲ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି, ଧର୍ମଶାଳାବାସୀଙ୍କୁ କ୍ଷମା ମାଗୁଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ଜୀବନ ପ୍ରତି ବିପଦ କେମିତି ଅଛି ଆପଣ?
ମୋ ଜୀବନ ପ୍ରତି ବିପଦ ଥିଲେ ବି ସେଥିପାଇଁ ମୁଁ ଡରି ନାହିଁ, କିନ୍ତୁ ମୋ ଭାଇର ସମ୍ମାନ ଫେରିଆସୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ତେଣୁ ଧର୍ମଶାଳା ଯଦି କ୍ଷମା କରିଦେବେ, ମୁଁ ଭୁଲ ରାସ୍ତାରେ ଚାଲି ଯାଇଥିଲି, ବର୍ତ୍ତମାନ ମୁଁ ସତ୍ୟ ପଥରେ ଯିବି, ତେଣୁ ମୋ ଜୀବନ ଚାଲିଯାଉ, ମୋର ସେଥିରେ ଦୁଃଖ ନାହିଁ।
ଯେଉଁଠି ମାନେ ଖୋଦ୍ ପ୍ରଶାସନ ବିଧାୟକଙ୍କର କାଠ କଣ୍ଢେଇ ହେଇକି ଆପଣଙ୍କୁ ଗୋଟେ ଅନ୍ୟ ଜଣ ସମାଜସେବୀ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ଲେଖିବା ପାଇଁ କହୁଛି, ସେଠି ଆପଣ କେତେ ଦୂର ଆପଣ ଆଇନକୁ ଭରସା କରିପାରିବେ ଆପଣ?
ଶୁଣନ୍ତୁ, ଆଇନ ଉପରେ ମୋର ଭରସା ଏଇଥିପାଇଁ ନାହିଁ, କାହିଁକିନା ମୋର ବର୍ତ୍ତମାନ ମୁଁ ଜାଣିଛି ଆପଣ ହିମାଂଶୁ ଶେଖର ସାହୁ ସିଏ ସତ୍ୟ ପଥରେ ଥିଲେ, ବର୍ତ୍ତମାନ ମିଥ୍ୟା କେସ୍ରେ ତାଙ୍କୁ ଛନ୍ଦି ଦିଆଯାଇଛି। ସେ କେସ୍ ଗୁଡ଼ା ସମୟ ଆସିଲେ ନିଶ୍ଚିତ ସିଏ ଠିକ୍ ରାସ୍ତାରେ ସେ କେସ୍ ଯେଉଁଟାକି ଡିସାଇଡ଼୍ ହେବ କୋର୍ଟରେ। ତେଣୁ ଆଇନ ବାଟରେ କାମ କରୁଛି, କିନ୍ତୁ ଆଇନ ଯେଉଁ ଜିନିଷଟା ମିଥ୍ୟା କେସ୍ ତାଙ୍କ ଉପରେ ଲଗେଇଛି ସେଇଟା ହଟିଯିବ। ମୁଁ ସେଇଥିପାଇଁ ମୁଁ ଆଜି ମିଡ଼ିଆ କନଫରେନ୍ସ ଡାକିଛି।
ଆମେ ଆଉ ଥରେ ଆପଣ ଆଉ ଗୋଟେ ପ୍ରଶ୍ନ ପଚାରୁଛୁ, ଆଜି ଆପଣ ଯୋଉ ଏଇ ଯୋଉ ପ୍ରେସ୍ ମିଟିଂଟା କଲେ, ଏଇଟା କାହା ଚାପରେ କରିନାହାନ୍ତି ଆପଣ?
ଆଜ୍ଞା,
ଆଉ ଥରେ ଆପଣ କହି ରଖୁଛୁ ଆପଣ।
ଏଇଟା ମୁଁ ଶୁଣନ୍ତୁ, ଏଇଟା କାହା ଚାପରେ ନାହିଁ, କାରଣ ମୁଁ ଜାଣିଛି ମୁଁ ଭୁଲ ରାସ୍ତାରେ ଯାଉଛି। ତେଣୁ ସେଥିପାଇଁ ମୁଁ ମୋ ସୁଧାରିବା ପାଇଁ, ମୋର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏଇ ମିଡ଼ିଆ କନଫରେନ୍ସ ଡାକିକି ମୁଁ ଯେଉଁ ଜିନିଷଟା ମୁଁ ଆଡ଼ମିଟ୍ କରୁଛି।
ଆଚ୍ଛା, ଏଠି ଶେଷ ପ୍ରଶ୍ନ ରହିବ ଆମର ଯେ ବର୍ତ୍ତମାନ ପୁଣି ଆଉ ଥରେ ହିମାଂଶୁ ଶେଖର ସାହୁଙ୍କୁ ଫସିବା ପାଇଁ ବିଧାୟକ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଏସଡିପି ହୁଅନ୍ତୁ, ନେତାଙ୍କ ଲେବୁଲରେ କିଛି ପ୍ରରୋଚନା ଚାଲିଛି କି, ମାନେ କୁଚକ୍ରାନ୍ତ ଚାଲିଛି କି?
ଆଜ୍ଞା। ଦେଖନ୍ତୁ, ତାଙ୍କୁ ଫସାଇବା ପାଇଁ ତ ସବୁ ମୁହୂର୍ତ୍ତରେ ଚାଲିବ, କାହିଁକିନା ସିଏ ଯେହେତୁ ସମାଜସେବୀ, ଲୋକଙ୍କର ଭଲ କଲେ ଲୋକ ତାଙ୍କୁ ଚାହୁଁଛନ୍ତି। କାରଣ ଗରିବ ଲୋକଟେ ଆଜି ଯଦି କେଉଁଠି ଅସୁବିଧାରେ ପଡ଼ୁଛି, ସେ ଫୋନ୍ କରୁଛି ହିମାଂଶୁ ଶେଖର ସାହୁଙ୍କୁ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଫୋନ୍ କରୁଛି। ତେଣୁ ସେଥିଲାଗି ତାଙ୍କୁ ତ ଫସାଇବା ପାଇଁ ସବୁ ମୁହୂର୍ତ୍ତରେ ସମସ୍ତେ ରେଡ଼ି ଅଛନ୍ତି। କିନ୍ତୁ ଆଉ ମୁଁ ମୋ ଦ୍ୱାରା କୌଣସି ଭୁଲ ନ ହେଉ, ଯେମିତି ମୁଁ ମୋ ଦ୍ୱାରା ଯେଉଁ ଭୁଲ ମିଥ୍ୟା କେସ୍ରେ ସେ ଫସିଛନ୍ତି, ଆଜି ସେଇ ଜିନିଷଟା ସିଏ ମାନେ ସିଏ ସେଥିରୁ ମୁକୁଳି ଯାଆନ୍ତୁ।
ଯେଉଁ ଦଫାରେ ନୋଟିସ୍ ବେଲ୍ ହେବା କଥା, ପୋଲିସ ମାସ ମାସ ଧରି ପିଲାଙ୍କୁ ଖୋଜିଲା, ଆର କାରଣ କ'ଣ? ଆ ପଛରେ କାହାର ପ୍ରେସର ଥିଲା?
ଆ ପଛରେ ଆମର ମାନ୍ୟବର ବିଧାୟକଙ୍କର ପ୍ରେସର ଥିଲା, ଯେଉଁଟାକି ଆମର ଥାନା ଅଧିକାରୀ ବି ବହୁତ ପ୍ରେସରରେ ରହୁଥିଲେ। ସେ ବି ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ନାହିଁ, ଆମେ ଭୁଲ ରାସ୍ତାରେ ଯାଉଛୁ। ସେଥିପାଇଁ ସତ୍ୟର ହିଁ ଜୟ ହେବ, ତେଣୁ ଲିକୁ ବାବୁଙ୍କର ହିଁ ଜୟ ହେବ। ତେଣୁକରି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏଇ ସେବା ଜାରି ରହିବ, ଆଗକୁ ସିଏ ଠିକ୍ ରାସ୍ତାରେ ଯାଆନ୍ତୁ। ମୁଁ କେବଳ ଖାଲି ଏତିକି ଲାଷ୍ଟ କହିବି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ମୋ ଲିକୁ ବାବୁଙ୍କର ଭବିଷ୍ୟତ ଉଦ୍ଧାର ହେଉ। ଧନ୍ୟବାଦ।